ହିଞ୍ଜିଳିକାଟୁର ଚଳଚ୍ଚିତ୍ର ଆଜି ଜାତୀୟ ସ୍ତରରେ ପୁରସ୍କୃତ। ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ ଜାତୀୟ ସଡ଼କ ସୁରକ୍ଷା ମହୋତ୍ସବ 2022 ପୁରୀଠାରେ ଆୟୋଜନ ହୋଇସାରିଛି। ଏହା ପ୍ରାୟ ଭାରତର ଛଅଟି ଭାଷାର 230ଟି ଚଳଚ୍ଚିତ୍ର ଭାଗ ନେଇଥିଲେ। ଏଥିରେ ବିଚାରକ ଭାବେ ସିଦ୍ଧାର୍ଥ ମହାପାତ୍ର, କୁନା ତ୍ରିପାଠୀ, ସବ୍ୟସାଚୀ ମିଶ୍ର, ବର୍ଷା ପ୍ରିୟଦର୍ଶିନୀ, ମାନସ ମୁନ୍ଦା ଆସନ ଗ୍ରହଣ କରିଥିଲେ। ନୃତ୍ୟମ୍ ଦ୍ୱାରା ପ୍ରସ୍ତୁତ ଚଳଚ୍ଚିତ୍ର ଅମୋଘ ଶ୍ରେଷ୍ଠ 40ଟି ଚଳଚ୍ଚିତ୍ର ମଧ୍ୟରେ ସ୍ଥାନ ପାଇପାରିଛି। ଏହି ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସଡ଼କ ସୁରକ୍ଷାକୁ ନେଇ ଲୋକଙ୍କୁ ସଚେତନ କରିବା। ଅମୋଘ ଚଳଚ୍ଚିତ୍ରରେ ଅଭିନୟ କରିଥିବା ସମସ୍ତ କୁନି କଳାକାରଙ୍କୁ ଆଜି ଜାତୀୟ ଶିଶୁ କଳାକାର ରୂପେ ପୁରୀ ଟାଉନ୍ ହଲ୍ରେ ସମ୍ମାନିତ କରାଯାଇଛି। ହିଞ୍ଜିଳିକାଟୁର ଏହି କୁନି କୁନି କଳାକାରମାନେ ତନିଷ୍ଠ, ରାଜୀବ, ଦୀପ୍ତି, ଶିବା, ଅମ୍ରିତା ନିଜର ଅଭିନୟ ଯାଦୁରେ ବିଚାରକ ମଣ୍ଡଳୀକୁ ବାନ୍ଧି ପାରିଛନ୍ତି। ନୃତ୍ୟମ୍ ହିଞ୍ଜିଳିକାଟୁ ଦ୍ୱାରା ପ୍ରସ୍ତୁତ ଅମୋଘ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଭାର କ୍ରିଷ୍ଣା ଡି.କେ. ନେଇଥିବା ବେଳେ ବରିଷ୍ଠ କଳାକାର ଭାବେ ଜ୍ଞାନରଞ୍ଜନ ମହାପାତ୍ର ଅଭିନୟ କରିଥିଲେ। ହିଞ୍ଜିଳିକାଟୁ ଭଳି ଏକ ଛୋଟ ସହରରୁ ଜାତୀୟ, ଅନ୍ତର୍ଜାତୀୟ ସ୍ତରରେ ପୁରସ୍କାର ପାଇବା ଗଞ୍ଜାମ ପାଇଁ ଗର୍ବର ବିଷୟ। କୁନି କୁନି କଳାକାର ହେଲେ ମଧ୍ୟ ନିଜର ସାଧନା ଓ ନିଜର ଦକ୍ଷତା ବଳରେ ଜାତୀୟ ସ୍ତରରେ ନିଜର ନାମକୁ ପହଞ୍ଚାଇ ପାରିଛନ୍ତି। ନୃତ୍ୟମ୍ କଳା ଗବେଷଣା କେନ୍ଦ୍ରର ଏପରି ପ୍ରୟାସକୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି। ବ୍ରହ୍ମପୁରରୁ ପ୍ରଫୁଲ୍ଲ କୁମାର ସାବତ, ଆଇଜେବି ନ୍ୟୁଜ୍।
ମୋର ଯେତେ ବି ଚଳଚ୍ଚିତ୍ର ଅଛି, ସବୁଗୁଡ଼ିକ ଛୋଟ ପିଲାଙ୍କୁ ନେଇକି ହେଇଛି। ଆମେ ଏଇ ଯେଉଁ ଅମୋଘ ଚଳଚ୍ଚିତ୍ର କରିଥିଲୁ, ଅମୋଘର ଅର୍ଥ ମାନେ ନିଶ୍ଚିତ, ସେଟା କୌଣସି ମାନେ ବାସ୍ତବ, ସେଟା କୌଣସି ପ୍ରକାର ବି ହବନି। ଆମର ସବୁ ଫିଲ୍ମର ନାଁ ଗୁଡ଼ିକ ମୁଁ ଅରେ କରେ, ସେଥିପାଇଁ ମୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ବି ନାଁ କରିଛି। ଏଇ ଯେଉଁ ଫିଲ୍ମ ଥିଲା, ଯେଉଁଟାକି ରୋଡ ସେଫ୍ଟି ଉପରେ ଥିଲା ଅମୋଘ, ସେଥିରେ ଆମେ ଦେଖାଇଛି ଦୁଇଟା ଏଜୁକେଟେଡ୍ କ୍ୟାରେକ୍ଟର ଦେଖାଇଛି, ଯେଉଁଟା ଛୋଟ ପିଲା ଗୋଟେ ଦେଖାଇଛି, ଗୋଟେ ଅଫିସର ଦେଖାଇଛି। ଦୁଇ ଜଣ ଯାକ ଏଜୁକେସନକୁ କୋଉ ଭଳିଆ ଭାବେ ପ୍ରେଜେଣ୍ଟ କରୁଛନ୍ତି। ଜଣେ ନିଜ ଜୀବିକା ଉପରେ ଡିପେଣ୍ଡେଡ୍ ଅଛି, ଆଉ ଜଣେ ନିଜ ଜୀବନ ଉପରେ ଡିପେଣ୍ଡେଡ୍ ଅଛି, ଆଉ ସଚେତନତାଟା କେତେ ଜରୁରୀ, ସେ ଉପରେ ନେଇକି ଆମେ ଏ ଫିଲ୍ମଟା କରିଥିଲୁ। Thank you.